ଏଠାରୁ ଲଙ୍କାର ଦୂରତା ଅଟେ ସପ୍ତ ଯୋଜନ। ସମୁଦ୍ର ଡେଇଁ ଯିବାକୁ ପାଉଛି ସାହସ, କିନ୍ତୁ ଫେରିବା ଉପାୟ ନ ଦିଶଇ କିଛି। ନଳ ନୀଳ ଆଦି ସର୍ବେ ଏହି ପରି, ଏହି ପରି, କେବଳ ଲଙ୍କା ଯିବୁ ଡେଇଁ କରି। ମୂର୍ଖ, ଆଉ କଣ ମଝି ସମୁଦ୍ରରେ ବୁଡି ମରିବ? ହନୁମାନ ପୂଜା ଦେବ ପଚାରିଲେ, ସେହି ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ କେ ଯିବ ବୋଲେ। ତତେ ବିଶ୍ୱାସ କରିଲେ ରଘୁସୁତ, ଆହେ ରଘୁସୁତ, ସଂକେତ ମୁଦ୍ରିକା ଦେଲେ ତୋର ହସ୍ତ। ବାବୁରେ ମାରୁତି, ଆରେ ବହନ ହୋଇଣ ବାବୁ ସିନ୍ଧୁ ଲଙ୍କ, ବାବୁ ସିନ୍ଧୁ ଲଙ୍କ, ସାହା ହୋଇ ଲକ୍ଷ୍ମୀ ନରସିଂହ। ବାବୁରେ ମାରୁତି, ତୋତେ ବିଶ୍ୱାସ କରିଣ ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା। ତୋ ବିନୁ ଅନ୍ୟ କେହି ନ ପାରିବେ ଯାଇ। ଯାଅ ବାବୁ, ସାହା ହୋଇଥାନ୍ତୁ ସେଇ ରାଜୀବ ଲୋଚନ। ହନୁମାନ ମନେ ମନେ ବିଚାରିଲା, ମନେ ବିଚାରିଲା, ରାମ ଭବସାଗରକୁ ହେଳା। ତାହାଙ୍କ କାଜରେ ଗୁଣ ଦେବି ମୁଇଁ, ଆହେ ଦେବି ମୁଇଁ, ଶ୍ରୀହସ୍ତ ମୁଦ୍ରିକା ଅଛି ମୋର ଦେଇ। ଜଳମୁଣ୍ଡା ପରାୟତେ ସିନ୍ଧୁ ପଥେ, ଆହେ ସିନ୍ଧୁ ପଥେ, ଡେଇଁ ଯିବାକୁ ବିଚିତ୍ର ନୁହେଁ ମତେ। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏହି ସିନ୍ଧୁ ଡେଇଁ ଯିବାକୁ ବିଚିତ୍ର ନୁହେଁ ମତେ। ମହାମନ୍ତ୍ରୀ ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନ। ସଖାମାନେ, କଲ୍ୟାଣ କର ସର୍ବସୁଖେ, ଯିବି ମୁଁ ଲଙ୍କାକୁ। ଜୟ ଶ୍ରୀରାମ। ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି, ଯହିଁ ଥିବେ ମାତା ମୋର ଠାବ ମୁଁ କରିବି। ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି, ଯହିଁ ଥିବେ ମାତା ସୀତା ଠାବ ମୁଁ କରିବି। ଥାଅ ସର୍ବସୁର୍ବେ ସୈନ୍ୟ ଗଣେ ତୁମ୍ଭେ ଠାରେ, ଫେରିବ ହନୁ ଯେ ନିଜେ ବାରତା ଆଣିଲେ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।